ହଁ ମଉସା।
ତମେ ତାହେଲେ ତମର ଯୋଗିଆଣିକି ତମେ ଖୋଜୁଛ?
ହଁ ମଉସା।
ଏଭଳି କାଲି ଆମର ଜଣେ ଏଠିକି ଏଇ ଯୋଉ ପର୍ବ ଆମର ଚାଲିଛି, ରାମନବମୀ ମହାପର୍ବ, ଏଠିକି ଜଣେ ଯୋଗିଆଣି ମଧ୍ୟ ଆସିକି ଖୋଜୁଛନ୍ତି ତାଙ୍କର ଯୋଗୀକି।
ଆଜ୍ଞା ଆଜ୍ଞା, ଆଜ୍ଞା।
କହିଲେ ଯଦି ନାଥକୁ ମୋର କେହି ଦେଖିଛ ତାହେଲେ ମତେ କହିବ। ତେଣୁ ସେଇ ଯୋଉ ରୂପ ବର୍ଣ୍ଣନା କଲେ, ସେ ରୂପ ବର୍ଣ୍ଣନା ଆପଣଙ୍କ ସାଙ୍ଗରେ ମଧ୍ୟ ମିଶି ଯାଉଛି। ତେଣୁ ଟିକେ
ତାହେଲେ ମୋ ମାଇପ ଆଜ୍ଞା ହେଇଥିବେ ବୋଲି ସନ୍ଦେହ ଆପଣଙ୍କର ଆଉ।
ସନ୍ଦେହ ଲାଗୁଛି। ତେଣୁ ଆପଣ ଟିକେ ତାଙ୍କ ରୂପ ବର୍ଣ୍ଣନା କଲେ ଆମେ ଯଦି ମେଳ ଖାଇଲା ତାହେଲେ ଆପଣଙ୍କ ସହିତ ଯୋଗ କରେଇବୁ।
ଆଚ୍ଛା, ହଁ। ଶୁଣ ହେ ମଉସା ମୋର, ମୁଁ କୁହେ ତା ରୂପ ଖବର। ଏ ମୁଖେ କାଳି ଯାଇ ତାର ଯାତାର ବଡ଼ ସୁନ୍ଦର ହେ, ପଦ୍ମ ଫୁଲ ପରି ମୁଖ ହେ ମଉସା, ଦେଖିଲେ ଯିବ ମୋ ଦୁଃଖ। ନୀଳ କଇଁ ଫୁଲ ପରି ଯା ପରି ଚକ୍ଷୁ ତାହାରି ହେ। ଏହିପରି ରୂପ ବର୍ଣ୍ଣ ଦେଖିଛନ୍ତି କି ଆପଣ? ଦେଖିଥିଲେ ଦିଅ କହି ଯା କହି ହୁଏ ବି ନାହିଁ ହେ।
ତମେ ଯେଭଳି ଭାବରେ ରୂପ ବର୍ଣ୍ଣନା କଲ, ଠିକ ସେପରି ଭାବରେ ଜଣେ ଯୋଗିଆଣି ଆମ ପାଖରେ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେ କଣ ନା ଭୋକରେ ବ୍ୟାକୁଳ, ତେଣୁ ସେ ତଳ ସାଇକି ଆମର ଭିକ୍ଷା କରିବା ପାଇଁ ଯାଇଛନ୍ତି।
ଆଜ୍ଞା ସାର୍,
ଆମେ ଲୋକ ପଠେଇକି ଡାକୁଛୁ, ଆପଣ ଚିହ୍ନା ଚୁହ୍ନି ହେବେ ଏବଂ ଯଦି ଆପଣଙ୍କର ଯୋଗିଆଣି ତାହେଲେ ନେଇକି ଯିବେ। ଆପଣ ଏଠି ବସନ୍ତୁ, ଏବେ ଆମେ ଯୋଗିଆଣିକି ଆପଣ ଡାକି ଦଉଛୁ।
ଠିକ ଅଛି ଆଜ୍ଞା। ଆଜ୍ଞା।
ଏବେ ଛେଳିଆର ଯୋଗିଆଣି ମଞ୍ଚକୁ ଆସିବେ।
ସ୍ୱାମୀ, ତମେ କାହିଁକି ମତେ ଏତେ ଦୁଃଖ ଦେଉଛ? ତମର ମୁଁ କଣ ଦୋଷ କରିଥିଲି ନାଥ? ଶତଦୀପ ଆଠ କଳସ ଢାଳି ତୁମ ହାତ ଧରି ବିବାହ ହେଇଥିଲି ନାଥ। କାହିଁକି ମତେ ଏତେ ଦୁଃଖ ଦେଉଛ? ଏ ଜଗତରେ ନାଥ, ଜଗର ନାଥ, ମୋ ସ୍ୱାମୀ କି ଯାଉନଥାଉ ତାକୁ ଘଣ୍ଟ ଗଡ଼ାଇ ରଖିଥାଏ ପ୍ରଭୁ, ତାକୁ ଘଣ୍ଟ ଗଡ଼ାଇ ରଖିଥାଏ। ଏ ମା କାଳିଲେ, ଏ ନାରୀ ରାତିରେ ଦୁଃଖ ସହିପାରୁଛି। ସ୍ୱାମୀ ବିନା କେହି ବଞ୍ଚି ପାରିବେନି ସଂସାରରେ। କାହିଁକି ଏତେ ଦୁଃଖ ଦେଉଛି? ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା ନାଥ, ତାକୁ ଘଣ୍ଟ ଗଡ଼ାଇ ରଖିଥାଏ ପ୍ରଭୁ, ତାକୁ ଘଣ୍ଟ ଗଡ଼ାଇ ରଖିଥାଏ। କାହିଁ ଛାଡ଼ି ଗଲ ନାଥ ମୋର କଲସ।
ଝିଅ, ଆଉ ମୁଁ ଚାଲିପାରିବି ନାହିଁ ଲୋ।
ହଁ ଲୋ ନାନୀ। ମୁଇଁ ମିଶା ନାନୀ ଚାଲି ପାରିବି ନାହିଁ ଲୋ।
ନାଥ ଆମକୁ 6 ଦିନ କହି 6 ମାସ ହେଲାଣି ଚାଲି ଯାଇଛନ୍ତି।
ହଁ ଲୋ ନାନୀ।
ଏ ହନୁମାନ ଗ୍ରାମରେ କିଛି ଆମେ କିଛି ଭିକ୍ଷା ମାଗିବା ଲୋ ଝିଅ।
ଆଉ ଚାଇଲୁ ଚାଇଲୁ ହଁ ଲୋ ନାନୀ।
କିଛି ଭିକ୍ଷା ମାଗିବା। ଦିଅ ଦିଅ ଜନନୀ ଗୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଜନନୀ ଗୋ, ଭିକ୍ଷା ଗଣ୍ଡେ ଆଣି। ଆତୁରେ ମାଗିଅଛି, ଆତୁରେ ମାଗିଅଛି ଦୁଇ ସାଉତୁଣୀ ଗୋ ମା ଭଉଣୀ। ଭଣ୍ଡାରରେ ଥିଲେ ମାଗ ନାହିଁ ନ କରିବ। ଭଣ୍ଡାରରେ ଥିଲେ ମାଗ ନାହିଁ ନ କରିବ।
ଆଗକୁ ଅଗ୍ରସର ହୁଅନ୍ତୁ।
ନିଜ ଝିଅ ଭାବି କରି, ନିଜ ଝିଅ ଭାବି କରି ଭିକ୍ଷା ଦେବ ମା ଭଉଣୀ। ଦାନ ଦେଇଥିଲେ ନିଜେ ହରିଶ୍ଚନ୍ଦ୍ର ରାଜା। ଶ୍ମଶାନ ସେ ଜଗିଥିଲେ ନିଜ ପୁତ୍ର ରାଜା। ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ମା ଭଉଣୀ।
ଆଗକୁ ଅଗ୍ରସର ହୁଅନ୍ତୁ।
ତୁମ ଗ୍ରାମେ ଭାଗ୍ୟ ଭାଗ୍ୟ ଅଟେ ଯୋଗିଆଣି। ଏ ଝିଅ,
ହଁ ଲୋ ନାନୀ।
ମୋ ପେଟ ପୁରି ଯାଇଛି ଲୋ।
ମୋ ପେଟ ମିଶା ପୁରି ଯାଇଛି ଲୋ।
ସ୍ୱାମୀଙ୍କର କିଛି ରୂପ ବର୍ଣ୍ଣନା କରିବାକୁ ମଉସା।
ହଁ ଲୋ ନାନୀ।
ପଦାରେ ପଡ଼ିଲେ।
ଆଚ୍ଛା ଯୋଗୀ ଘର ଝିଅ, ତମେ ଯେଭଳି ଭାବରେ ରୂପ ବର୍ଣ୍ଣନା କଲ, ସେଭଳି ଜଣେ ଯୋଗୀ ମଧ୍ୟ ଆମ ପାଖରେ ଅଛନ୍ତି।
ସାର୍, ସତ କଥା କହୁଛ?
ଆମ ପାଖରେ ଏଇ ପାଖେ ଦେଖ ଅଛନ୍ତି। ତମ ଯୋଗୀ କି କଣ ଟିକେ ଦେଖିଲ, ଚିହ୍ନିଲ ଦେଖି?
ତାଙ୍କୁ ଚିହ୍ନୁଛି। ଏ ସାଉତୁଣୀ,
ହଁ ଲୋ ନାନୀ।
ଆଖିରେ ଲହୁ ଯାଇନି, ରକତ ଯାଇଛି ଲୋ ଝିଅ।
ସତ ଲୋ ନାନୀ।
ନାଥ 6 ଦିନକୁ କଣ୍ଟ କରି 6 ମାସ ହେଲାଣି ରହିଲେଣି, ଆଉ ଚିହ୍ନି ପାରିବା କି ଲୋ?
ହଁ ଲୋ। ଚାଇଲୁ ତୁ ଏନା ଦେଖିବା।
ଯେପରି ରାବଣ ସୀତାଙ୍କୁ ହରଣ କରିଥିଲା, ସେପରି କଣ ମାୟାବୀ ରାବଣ ହେଇଥିବ?
ହଁ ଲୋ।
ଅଭିନୟ କରି ଆମକୁ ଚୁରାଇ ନେବ ଲୋ। ଯଦି ନାଥ ହେଇଥିବ, ଆମ ପରିଚୟ ମାଗିଲେ କିଛି ସେଇ ଟୋନରେ କହିବାକୁ ପଡିବ।
ହଁ ଲୋ।
ତୁଇ ପଚାରି ବୁଝିବା ଝିଅ, ପଚାରିବୁ ଟିକେ।
ଚାଇଲୁ ଚାଇଲୁ।
ଏ ନାଥ, ତୁମେ ହଇଲ ଅନାଥ ଗୋ, କାହା ଘର ନାଥ? ତୁମେ ହଇଲ ଅନାଥ ଗୋ, କାହା ଘର ନାଥ? ଗ୍ରାମେ ଗ୍ରାମେ ଭିକ୍ଷା ମାଗେ, ଗ୍ରାମେ ଗ୍ରାମେ ଭିକ୍ଷା ମାଗେ, ନାହିଁ ତୁମ ଭେଟ ଗୋ, କାହା ଘର ନାଥ? ତୁମେ ହଇଲ ଅନାଥ ଗୋ, କାହା ଘର ନାଥ? କିଏ ବିଦେଶୀ, କିଏ ବିଦେଶୀ, ତାଙ୍କ ବାହାରେ ଆସି କିଏ ବିଦେଶୀ? କହିଲୁ ଆଶା ମୁକା ଧୂଳି କଷି ମୁକା ଧୂଳି କଷି। ମହିଲୁ ଆଶା ମୁକା ଧୂଳି କଷି ମୁକା ଧୂଳି କଷି। ତାଙ୍କ ଦେଇଅଛ ପ୍ରଥମ ନାରୀ କିଏ ବିଦେଶୀ? ତାଙ୍କ ବାହାରେ ଆସି କିଏ ବିଦେଶୀ?
ପୁଅ କହିଲା ରାବଣ ଭଳି ମାୟା ବେଶ ଧରି କାହିଁକି ମତେ ନେବ କି? କିଲେ ମୁଁ ରାବଣ ଭଳିଆ ଦେଖାଯାଉଛି, ମୁଁ କଣ ପୁଷ୍ପକ ଯାନ ଧରିକିନା ଏଠିକି କଣ ଗାଢି ବାଟ କରିକିନା ଆଇଛି, ଚିହ୍ନି ପାରୁନ? କିଲେ ହରନାଥ ନାମ ମୋର, କପିଳାସେ ଘର, ନାମ କଳା ସୁଶୀଳା ଯେ ନାମଟି ତୁମର ନାରୀ ମୋର, ଆସ ନାରୀ ମୋର, ମୁହିଁ ପରା ଅଟେ ତୁମ୍ଭ।
କୋଳେ ଧରି ତତେ ଦେବି ଚୁମ୍ବନ, ନ କର ମାନ, ଆସ ମୋ ଜୀବଧନ, ନ କର।
ଏ ସୈତୁଣୀ କହିଲା, ତୋ ବୋପାର ଜଇଁ କହୁଥିଲ?
ନାଥ କହୁଥିଲୁ।
ଯଦି ମୋ ବୋପାର ଜଇଁ ଅଛି, ସରସାରୀ ତ ଘରକୁ ଆଇବା କଥା। କେତେ ପରମାଇ କୁଟି ନା କେତେ କାଇଁ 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 ହଉଛି ବାହାରେ, କିଛି ପଚାରି ବୁଝିପାରିଲ?
ହଲୋ।
ଆମ ନାଥ କି କିଏ କେଡା ବାଗିଆ ମୋ ବାକୁ ଆଇନ କି ଆଉନ?
ନାହିଁ କେହି
ଏ ଆସ ଧରିବ ଟିକେ ମ।
ପୁରା ତମ ଖିଡ଼ିକିଟା ସିନା ଖୋଲିଲେ ଯିବି।
ଏ ପିଲା, ହେ ନାଥ ନୁହେଁ ଅନାଥ, ଅନାଥ ନୁହେଁ ଅନାଥ। ଏ ପଚାରୁଛି ଏକ ପ୍ରଶ୍ନ, ପଚାରୁଛି ଏକ ପ୍ରଶ୍ନ,
ପଚାରେ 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 ପଚାରେ।
କହିବଟି ସତ ନାଥ ନୁହେଁ ଅନାଥ, ଅନାଥ ନୁହେଁ ଅନାଥ। ଆରେ ଆଏ ହର ନାଥ ବୁଝାଇ କହିବ, ଶୁଣିବେ ପଣ୍ଡିତ ଜନ ଦେବେ ଯୋଗୀ ପୁଅ। ପଚାରୁଛି ଏକ ପ୍ରଶ୍ନ କୁହ ଦେବେ। କେଉଁ ଦିନ ଲକ୍ଷ୍ମୀ ଯୋଗୀ ରୂପ ହୋଇ ଭିକ୍ଷା ମାଗି ଯାଇଥିଲେ?
ଡାଲମା।
କାହା ଘରୁ ଭିକ୍ଷା କରିଣ ନିମନ୍ତେ ନିଦ୍ରାଳୟ ଫେରିଲେ ତେବେ ଯୋଗୀ ପୁଅ? ମତେ ସଠିକ ବୁଝାଇ ଦିଅ ଦେବେ ଯୋଗୀ ପୁଅ।
ଆଜ୍ଞା, ମୋର ସହଧରଣୀ ପଚାରୁଛନ୍ତି, ଲକ୍ଷ୍ମୀ କେଉଁଦିନ ଯୋଗିଆଣୀ ହୋଇ କାହାକୁ ଭିକ୍ଷା ମାଗିଥିଲେ?
ଲକ୍ଷ୍ମୀ କେଉଁ ଦିନ ଯୋଗୀ ରୂପକୁ ଧାରଣ କରି କାହା ଘରୁ ଭିକ୍ଷା କରି ନିଜ ଗୃହକୁ ଫେରିଥିଲେ?
ଆଜ୍ଞା, ସାର୍କୁ ତ କହିବା ପାଇଁ ପଡ଼ିବନି, ଦୁଇ ଜଣ ଯାକ ସାର୍ ମୁଁ ଜାଣିଛି ଭଲ ଭାବରେ। ବହି ହେଲା ଆଜ୍ଞା ପରାଶର ସଂହିତା ବା ବହି ହେଲା ଆମର ଆଜ୍ଞା ପରଶୁରାମ ପୁରାଣ। ଦିଟା ମତ ଆଜ୍ଞା ଅଛି। ଯେତେବେଳେ କଥାକାର କହୁଛି ତାପରେ ଗୀତରେ ଆଜ୍ଞା କହିବି, ଯଦି ନାହିଁ ତା ଉତ୍ତର ନିଜେ କହିବ, ତାପରେ ମୁଁ ଆଜ୍ଞା ହଁ କରିବି। ବହି ହେଲା ଆଜ୍ଞା, ଯେତେବେଳେ ବାଳମୁକୁନ୍ଦ ରୂପ ଧାରଣ କରିଥିଲେ କୃଷ୍ଣ ବା ନାରାୟଣ, ଯେତେବେଳେ ସମମତିପୁରରେ ଆସିକିନି ଥିଲେ, ସେହି ସମୟରେ ଆଜ୍ଞା ଲକ୍ଷ୍ମୀ ସନ୍ନ୍ୟାସୀ ରୂପ ଧାରଣ କରି ଆଜି ବାଳମୁକୁନ୍ଦକୁ ନେଉଛନ୍ତି। ଶୁଣ ଆଲୋ ଯୋଗୀଆଣି, ତୁ ପଚାରିବାର କାହାଣୀ। ଶୁଣ ଆଲୋ ଯୋଗୀଆଣି, ତୁ ପଚାରିବାର କାହାଣୀ। ଗୋଟି ଗୋଟି ଦେବି କହି ଯେ କହି।